ଆମର ଟୁରିଜିମ ସେକ୍ଟର ପାଇଁ ଓଡ଼ିଶାର କିଛି ଏରିଆକୁ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି କି ଏଇଟା ଗୋଟେ ୱାର୍ଲଡ କ୍ଲାସ୍ କ୍ଲଷ୍ଟର ତିଆରି ହେଇପାରିବ। ନାଉ ଆପଣଙ୍କର କ୍ୱେଶ୍ଚନ, ବଜେଟକୁ ଆପଣ କେମିତି ଦେଖୁଛନ୍ତି? ଯେମିତି କହିଲି, ମୁଁ ଆଭରେଜ ଦେଖୁଛି। ଆମର ସମସ୍ତଙ୍କ ପ୍ରତିକ୍ରିୟା ଯାହା ହେଲା, ଏଇ ବଜେଟକୁ ସମସ୍ତେ ଆଭରେଜ ଭାବିଲେ ଆମେ 1 ଟୁ 10 ସ୍କୋରରେ 6 ନମ୍ବର ଆମେ ଦେବାକୁ ଚାହୁଁଛୁ। ଏଇଟା ଯେଉଁ ପ୍ରତିକ୍ରିୟା, ଆପଣ ଇଣ୍ଡିଭିଜୁଆଲି ଆଉ ସମସ୍ତଙ୍କୁ ପଚାରି ପାରନ୍ତି କେମିତି ଅଛି, ବଟ୍ ଆଭରେଜ ଯାହା ମୁଁ ସମସ୍ତଙ୍କଠୁ ପାଇଲି, ଆମେ ୟାକୁ 1 ଟୁ 10ରେ 6 ମାର୍କସ୍ ଦେବା। ନାଉ ଏଇ ଯେଉଁ ମେଜର ଯେଉଁ ଇସ୍ୟୁ ହେଇଛି, ଯୋଉଟା ଆମେ ଆଜି ଦେଖିଲୁ କି ଫିସ୍କାଲ ଡେଫିସିଟ୍କୁ, ଯୋଉଟାକି ଲାଷ୍ଟ ଟାଇମ୍ 5.1% ଥିଲା, ତାକୁ 4.9% କରିଛନ୍ତି। ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଧୀରେ ଧୀରେ ତାର ବିତ୍ତୀୟ ଘାଟାକୁ କମେଇବା ଲାଗିଛନ୍ତି और ଆଶା ବି କରିଛନ୍ତି, ତାଙ୍କର ଷ୍ଟେଟମେଣ୍ଟ କହୁଛି ପ୍ରତିବର୍ଷ ଏଟାକୁ କମେଇ କମେଇ ଚାଲିବେ। That means ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରିବେ, ବିଶେଷ ଲୋନ୍ ନେବେନି, ବାହାରୁ ଆସିବନି और ଏଇ ଘାଟା ଯୋଉଟା ଚାଲିଛି ତାକୁ କମେଇବେ। This is a very good step the government has taken. So and ତାପରେ ମୁଁ ଦେଖିଲି କି ଯେଉଁ ଇନଫ୍ରାଷ୍ଟ୍ରକ୍ଚର୍ସ ଉପରେ ବଡ଼ ଗୁରୁତ୍ୱ ଦିଆହେଇଛି। ଇନଫ୍ରାଷ୍ଟ୍ରକ୍ଚରରେ ଡିଟେଲ୍ସ ତ ଦେଇନାହାନ୍ତି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଉପରେ ଯେଉଁ ପ୍ରାବଧାନ ରଖିଛନ୍ତି, ମୁଁ ଭାବୁଛି ଯଦି ତାକୁ ଡିସେମିନେଟ୍ କରାଯିବ ଷ୍ଟେଟ୍ ଲେଭେଲରେ, ଓଡ଼ିଶା ମଧ୍ୟ ଇନଫ୍ରାଷ୍ଟ୍ରକ୍ଚରରେ କିଛିଟା ପାଇବ। ସ୍ପେସିଫିକାଲି କହିନାହାନ୍ତି, କିନ୍ତୁ ମୁଁ ଭାବୁଛି ଆମେ ସେଥିରେ ପାଇବା କିଛି ନା କିଛି। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଅଫକୋର୍ସ ସେମାନେ କିଛି ବିଶେଷ ପ୍ରାବଧାନ ଦେଇଛନ୍ତି। ଇମ୍ପୋର୍ଟ ଡ୍ୟୁଟି, କଷ୍ଟମ୍ସ ଡ୍ୟୁଟି କମେଇବାର କରିଛନ୍ତି, ଯେମିତିକି ଆମର ଶିଳ୍ପ ଯେମିତି ଆଉ କମ୍ପିଟିଟିଭ ହେଇପାରିବ। ତ ଗୁଡ଼ାଏ କଷ୍ଟମ୍ସ ଡ୍ୟୁଟି ସେମାନେ ଏଟାକୁ ଇଏ କରିଛନ୍ତି, ମାନେ ବଢ଼େଇଛନ୍ତି, so that we will be more competitive. So this is a one good sign that Indian industry will become more competitive, particularly in the metal sector, ଯୋଉଟା କି and critical metal sector, ଯେଉଁଠି ରେୟାର ଅର୍ଥ, ଯୋଉଠିକି ହୁଏତ ଓଡ଼ିଶା ବି କିଛିଟା ପାଇବ, ଯେହେତୁ ଆପଣ ଜାଣିଛନ୍ତି ଗୋପାଳପୁର ରେୟାର ଅର୍ଥ ଆମର ପ୍ରଚୁର ମାତ୍ରାରେ ପାଆଯାଏ। ତ rare earth, nickel, cobalt, chromium, ଏଇ ଯୋଉ ଲିଥିୟମ, ଏଇ ଯୋଉ ରେୟାର ମିନେରାଲ୍ସ ଅଛି, ଯୋଉଟା କି ଫ୍ୟୁଚର ମିନେରାଲ୍ସ, ଯୋଉଟା କି କ୍ୟାପିଟାଲ ମାନେ କ୍ଲାଇମେଟ ଚେଞ୍ଜ ପାଇଁ ସାହାଯ୍ୟ କରିବ, ସୋଲାର ପ୍ୟାନେଲ ତିଆରି କରିବା ପାଇଁ, ସୋଲାର ଏନର୍ଜିକୁ ବୁଷ୍ଟ କରିବା ପାଇଁ, ତା ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। କ୍ଲାଇମେଟ ଚେଞ୍ଜ ଉପରେ ବି ସରକାରର ଗୋଟେ ଧ୍ୟାନ ରହିଛି, ଯୋଉଟା କି ଭାରତବର୍ଷ ଗୋଟେ କମିଟମେଣ୍ଟ ନ୍ୟାସନାଲ ଲେଭେଲରେ, ଷ୍ଟେଟ୍ ମାନେ କଣ୍ଟ୍ରିକୁ କମିଟ୍ କରି ଆସିଥିଲେ ଭାରତର ପ୍ରଧାନମନ୍ତ୍ରୀ ଗ୍ଲାସଗୋରେ और ଲାଷ୍ଟ ଟାଇମ୍ ଦୁବାଇରେ ମଧ୍ୟ, କି ଆମେ ଆମର କାର୍ବନ ଡାଇଅକ୍ସାଇଡ ଏମିସନକୁ 45% ଲେଭେଲକୁ ନେଇ ଆସିବୁ ବାଇ 2030, 2005ର ଲେଭେଲରୁ। ସେଇଟାକୁ କରିବା ପାଇଁ ଯାହା ମୁଁ ଦେଖୁଛି, climate change, climate action ପ୍ଲାନ୍ରେ ଗୁଡ଼ାଏ ପ୍ରାବଧାନ ରହିଛି। ବାକି ଆମର ଟ୍ରାଇବାଲ ଅଞ୍ଚଳ ପାଇଁ କରିଛନ୍ତି। ଟ୍ରାଇବାଲ ସ୍କିମ୍ ଗୁଡ଼ାଏ ଆଗକୁ ଆସିବାକୁ ଯାଉଛି, ଯୋଉଟାକି ସେ ଚୁମ୍ବକରେ ଠିକ ଟିକେ ଜଣେଇଲେ ଏକ୍ଜାକ୍ଟ ସ୍କିମ୍ ପରେ ଯେତେବେଳେ ଡିଟେଲ୍ସ ଆସିବ ଆମେ ଜାଣିପାରିବା। ତ ଏଇଟା
ଏମଏସଏମଇ ସାର୍ କେମିତି ବେନିଫିଟ ହବ ବା ଇଏ ବଜେଟ?
ମୁଁ ମୋର ବନ୍ଧୁ ସଞ୍ଜୀବକୁ କହିବି, ସେ ୟାକୁ ରିଆକ୍ଟ କରିବେ। ଏମଏସଏମଇ ଏକ୍ସପର୍ଟ ଅଛନ୍ତି ସେ। ଏନିୱେ, ଆପଣ କୁହନ୍ତୁ ନା, ସେଠି କୁହନ୍ତୁ, ଆସିବ, ଶୁଭିବ।